ଗାଜର ଗୁଡ଼ାକ ସବୁ କଟା ହେବନି ନା ବୋଧେ ଆଜି? ଖାଲି ଟମାଟୋ କଟା ହେଇଯାଇଛି, କୋବି କଟା ଚାଲିଛି ଆମର ଏখাନେ। ରୋଷିଆ, ରୋଷିଆ କୋଉଠିକା ରୋଷିଆ?
କୋବି ଗୁଡ଼ା କାଲି ଆଣ, ଆଜି ଆଣ।
କୋବି ଗୁଡ଼ା କାଲି ଆଣିବା କଥା।
ଆଜି ଆଣିଥାନ୍ତେ ସକାଳୁ ସକାଳୁ, କାଲି ଆଣିକି କ'ଣ?
କ'ଣ ହେଲା? ଅସୁବିଧା କ'ଣ ହେଇଛି?
ସେଗୁଡ଼ା ସବୁ ଇଏ ସକାଳୁ ଯାଇଥିଲୁ, ଆଜି ମଇଳା ମଇଳା ଆଣିକି ପଳେଇ ଆସିଲି।
ସକାଳୁ କିଏ ଯାଇଥାନ୍ତା? ସକାଳୁ ସଜା ହେଉଛି।
କୋଉଠି ତ ଯାଉଛି?
ତୁ କୁଆଡ଼େ ଯାଇଥିଲୁ? ଏଖୁଣା ଆଇଲୁ।
ମୁଁ ଆସିଲିଣି 2 ଘଣ୍ଟା ହେଲାଣି। କୁଆଡ଼େ ଯାଇ 2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି।
ପତର କାହିଁ?
ପତର ନାହିଁ।
ଆମେ ଏଇଠି।
ହଁ, ଏଇଠି ବେନୁ ଏଇ ଆଇଲା ଏଖୁଣା। ଦେଖନ୍ତୁ କିଏ କେତେବେଳେ ସବୁ ଭିଡ଼ିଓ ସବୁ ରେକର୍ଡ଼ିଂ ହେଉଛି ଏଠି। ମଣ୍ଡପ କାମ ସରି ସରି ଆସିଲାଣି। ହଁ, ଏ ଶୁକ ଏଇଠି ଅଛି, ସେଠି ଜଗିଥିଲା କାହାକୁ ଗୋଟେ, ପଳେଇଲା ଛାଡ଼ିକି। ଏ ବିସିଆ, ବିସିଆ ଦେଖ, ପୁରା ପୁରା ବଡ଼ ଛାଣ୍ଟରେ ଆଇଛି। ଆପଣ ଦେଖୁଥିବେ କୀର୍ତ୍ତନ ପାଇଁ ସବୁ କଟାକଟି ସବୁ ଚାଲିଛି, ରୋଷେଇବାସ ଆରମ୍ଭ ହେଇଗଲାଣି। ଏଠି ଗାଧୁଆଳ ପାଇଁ ଡାଲମା ବସିଛି। ଗୋଟେ ଚାଲନ୍ତୁ ଦେଖିବା ମଣ୍ଡପ କାମ କେତେ ବାଟ ଗଲାଣି। ଆପଣ ଦେଖନ୍ତୁ, ମଣ୍ଡପ ସଜାସଜି ହେଉଛି। ମଣ୍ଡପ ସଜାସଜି ହେଉଛି, ଫୁଲ ଲଗାହେଇଛି। और थोड़ा अच्छा लगाओ, ये साइड में नहीं है।
आता आता।
Pillar side. ଆପଣ ଦେଖିପାରୁଥିବେ, ଆମର ଗାଧୁଆଳ ପାଇଁ ଅରୁଆ ଡାଲମା ଏବେ ରେଡ଼ି ହେଇଛି। କ'ଣ ହେଇଛି ଦେଖିବା ଖାଇକି। ପତ୍ର ପଡ଼ିଯାଇଛି, ମେମ୍ବର ମାନେ ସବୁ ବସି ଯାଇଛନ୍ତି, ଆହୁରି କିଛି ଆସିନାହାନ୍ତି, ଆସୁଛନ୍ତି ଆସ୍ତେ ଆସ୍ତେ। ହଁ, ଧୁଆ ଧୁଇ ପାଖରେ ଭାରି ଭିଡ଼ ଚାଲିଛି। ଆସ ଆସ। ହଁ, ଦେଖନ୍ତୁ, ଗ୍ଲାସ୍ ଆସିଯାଇଛି ଆମର, ପ୍ଲେଟ୍ ବି ଆସିଯାଇଛି, ତା ସାଙ୍ଗରେ ବାଜନା ବି ଆଇଛି। ବାଜନା ନା କିଏ? ହଁ, ଭଲ ନା ହଉ। ହଁ। ଆଉ ସେ ଟାଣି ଟାଣି ନେଇଯିବୁ ଆଉ କ'ଣ। ଏ ଗୋଟେ ୱାଟର can ଆସିଗଲା ଆମର, ୱାଟର ଗାଡ଼ି। खाना खा के जाओ, खा लेके जाओ। अभी अभी खाना खा, फिर रात में आके खाना खाना, ठीक है। सोमनाथ गाड़ी आ गया, वाटर टैंक।
30 can लाया।
30 can लाया अभी? अभी 30 लाया, पहले 35।
35, 30।
सेट 65 और नहीं है कैन? फिर कम पड़े तो मैं नंबर देके जाओ, मैं बोलता हूँ।
हमको बोल दो।
ଦେଖ, ପୁରୀ ରହିଲା। ଆମର ଓଡ଼ିଶାରେ ଆସିକି ଆମର ଭାଇମାନେ ଏଠି ବହୁତ ବଢ଼ିଆ ରୋଷେଇବାସ କରୁଛନ୍ତି, ସେଇଥିପାଇଁ ଆମ କୀର୍ତ୍ତନ କ୍ଷେତ୍ର ପ୍ରଥମ ଆସିଛନ୍ତି। ଦେଖାଯାଉ କ'ଣ ହେଉଛି। ଇଏ ହେଉଛନ୍ତି, ତମେ ହେଲ ମେନ୍ ଲିଡର ନା କ'ଣ?
ଭାଇ ଭାଇ ଦି ଜଣ ଅଛୁ।
ଦି ଭାଇ ଜଣ ନା? ହଁ, ସିଏ ବଡ଼ କିଏ?
ବଡ଼ ମୁନାଇ।
ବଡ଼ ହେଉଛନ୍ତି ମୁନା ଭାଇ, ଆଉ ଇଏ ସାନ ଭାଇ। ଏ ତ ବଢ଼ିଆ ପୁରୀ ଦେଖାହେଉଛି। ଦେଖାଉ କ'ଣ କହୁଛନ୍ତି ଲୋକ, କେତେ ପ୍ରଶଂସା କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଖାଇଲେ ଜାଣିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହେଉଛି ମୁନା ଭାଇ। ମୁନା ଭାଇ, ଟିକେ ଇଏ ଦେଖିଲ। ହଁ, ଏବେ ଷ୍ଟାର୍ଟ ହେଇଯାଇଛି ଏବେ। ଆପଣ ଦେଖିପାରୁଥିବେ, ଆମର 2024ର ମିଟୁଗୁଡ଼ା କୀର୍ତ୍ତନ ପୂଜା କମିଟିର ପୂଜା ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ କେମିତି ସଜାସଜି ହେଇଛି, କେମିତି ପୁରା ହେଉଛି କୀର୍ତ୍ତନ। ଏଟା ପୁରା ଗୋଶାଳା ଫୋଶାଳା ଅଛି, ଦେଖିବେ ଗୋଶାଳା ଅଛି, ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଦେଖନ୍ତୁ, ଗୋଟେ ସୁନ୍ଦର ସଜାସଜି ହେଇଗଲା ପୁରା କମ୍ପ୍ଲିଟ୍। ଏବେ ଆପଣଙ୍କୁ ପୁରା ଦେଖାଉଛୁ।
ସବୁରି ମୂଳରେ ଶ୍ରୀ ଜଗନ୍ନାଥ।
ଆପଣମାନଙ୍କୁ କେମିତି ଲାଗୁଛି ସଜାସଜି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରିବେ। ଆପଣ ଦେଖନ୍ତୁ, ଆମର ପୂଜା କମିଟି ବହୁତ 25, 26, 27 ବର୍ଷର ପୂଜା କମିଟି। ଆଗରୁ ସେଠି ହେଉଥିଲା, ଏବେ ଆମର ସାଇବାବା ମନ୍ଦିର ବାହାର ହେଉଛି। ଦେଖନ୍ତୁ, ଆମର ସବୁ ମେମ୍ବରମାନଙ୍କର ଦୟାରେ ଚାଲିଛି ଆଉ ଅନୁଷ୍ଠାନଟି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଟିକେ ବଡ଼ ହେଲେ ବି ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଇଏ ହେଲା ଜୟ ଜଗନ୍ନାଥ। ଆମର ଇଏ ହେଉଛନ୍ତି ଆମ ପ୍ରେସିଡେଣ୍ଟ ଅମର ସାହାଣୀ। ଆପଣମାନେ ଦେଖୁଥିବେ, ସେ କିଛି କହିବେ ଆମର ଏ ହରେକୃଷ୍ଣ ପୂଜା କମିଟି ବିଷୟରେ। କେତେ ବର୍ଷ ହେଲାଣି ଆମର ଏ ପୂଜା କମିଟି?
ଆମର 30 ବର୍ଷ ପୁରିଗଲା। ଏ ବର୍ଷକୁ 30 ବର୍ଷ।
ଆଉ ଆଉ କେମିତି କ'ଣ ହେଉଛି ଆମର ସବୁ ପୂଜା, ଆପଣମାନେ ତ ଦେଖୁଥିବେ ସବୁ।
ହେଲା।
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଦେଖନ୍ତୁ। ଆଉ କ'ଣ କହିବା ବିଷୟରେ? ଟିକେ ପାଲ ଫାଲ ଟିକେ ପଡ଼ୁଛି, ଆପଣ ଦେଖନ୍ତୁ। ସବୁ ଗେଷ୍ଟମାନେ ଆସିବେ ସନ୍ଧ୍ୟାବେଳକୁ, ଆପଣଙ୍କୁ ଦେଖେଇବୁ। ପୁରା ଭିଡ଼ିଓଟି ଦେଖନ୍ତୁ, କେମିତି ହେଉଛି ଆପଣମାନେ ଜାଣିବେ।
କେମିତି ଲାଗୁଛି ଆପଣମାନେ କହିଲେ ଆମେ ଟିକେ କୃତଜ୍ଞତା ହବୁ।
ଖୁସି ହେବୁ।
ଆମର ଡେକୋରେସନ ହେଲେ ଆମର ହେଡ୍ କୋଚ୍।
ଆପଣମାନଙ୍କୁ ଦେଖୁଛୁ, ଆମର ଡେକୋରେସନ ଦାୟିତ୍ୱରେ ଅଛନ୍ତି।
ସିଏ ହେଲେ ଆମର କ୍ୟାପ୍ଟେନ୍। ଆଉ ଆମେ ହେଲୁ ଟିକେ ସହଯୋଗୀ ଆଉ।
ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ କାଲିଠାରୁ ଦେଖାଉଛୁ ଆମେ କେମିତି ସବୁ ସଜାସଜି ହେଉଛି। ଭାଇମାନେ ସବୁ ସଜାସଜି କରୁଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେମାନେ ଖୁସି ହେବେ କହୁଛନ୍ତି।
ଇଏ ହେଲା ଆମ କଣ୍ଟ୍ରାକ୍ଟର, ଆମ ଠିକାଦାର ହେଲେ ପଛପଟ ଅଛନ୍ତି।
ଫୁଲ କଣ୍ଟ୍ରାକ୍ଟର।
ଆପଣମାନେ ଯଦି ଭଲ ଲାଗୁଥିବ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ହଁ, ସେଇଠି ମଝିରେ।
କେଉଁଠି କ'ଣ ସବୁ ଭଲ ଅଛି, ମନ୍ଦ ଅଛି, ଆପଣମାନେ ଦେଖି କମେଣ୍ଟ ମାଧ୍ୟମରେ ଜଣାଇବେ।